ପ୍ରବଳ ବର୍ଷାରେ ଜଗତସିଂହପୁର ତରିକୁନ୍ଦ ଏବଂ ଦଳେଇଘାଇ ନିକଟରେ ମାଛଗାଁ କେନାଲ ବନ୍ଧରେ 10 ଫୁଟ ଓସାରର ଘାଇ ହୋଇଛି। ଏଥିଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଜଗତସିଂହପୁର କଟକ ମୁଖ୍ୟ ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ପାଣି ଚାଲିଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ, ଇଏ ହେଉଛି ମାଛଗାଁ କେନାଲ ନିକଟର ଦୃଶ୍ୟ। 10 ଫୁଟ ଓସାରର ଘାଇ ହେଇଛି, ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ। ଜଗତସିଂହପୁର ତରିକୁନ୍ଦ ଓ ଦଳେଇଘାଇ ନିକଟରେ ମାଛଗାଁ କେନାଲ ବନ୍ଧରେ 10 ଫୁଟ ଓସାରର ଘାଇ ଯାଇଛି। ଏଥିଯୋଗୁଁ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ିହେଲେ। ମନୋଜ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ମାଛଗାଁ କେନାଲ ହଉଛି ଜିଲ୍ଲାର ମୁଖ୍ୟ କେନାଲ ଏବଂ ଏଇ କେନାଲରେ ଗତକାଲି ରାତିରେ ପାଣି ଛଡା ହେଇଥିଲା। ପାଣି ଛଡା ହେଲା ପରେ ଦଳେଇଘାଇ ନିକଟରେ ଏବଂ ତରିକୁନ୍ଦ ନିକଟରେ ଦୁଇଟି 15 ଫୁଟ ଓସାରର ଘାଇ ହେଇଯାଇଛି, ଯାହା ଫଳରେ ବ୍ୟାପକ ଅଞ୍ଚଳ ଏଠି ଜଳମଗ୍ନ ହେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାଛଗାଁ କଟକ ଯୋଉ ରହିଛି ଜାତୀୟ 55 ନମ୍ବର ଜାତୀୟ ରାଜପଥ, ଏଇ ରାଜପଥ ଉପରେ ପାଖାପାଖି 2 ଫୁଟ ଉଚ୍ଚର ପାଣି ଚାଲୁଛି, ଯାହା ଫଳରେ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଇଛି ଏବଂ ଯାହା ସହିତ ବ୍ୟାପକ ଧାନ ବିଲ, ଗାଁ ଗଣ୍ଡା, ଘର ଦ୍ୱାର ମଧ୍ୟ ବୁଡି ଯାଇଛି, ଯାହା ଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାରଣ ଗତକାଲି ରାତିରେ ହଠାତ୍ ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ଛଡା ଯାଇଥିଲା, ତେବେ କୌଣସି ସୂଚନା ଦିଆଯାଇନଥିଲା ଲୋକଙ୍କୁ ଏବଂ ଏଭଳି ପରିସ୍ଥିତି କେବେ ବି ହେଇନଥିଲା। କେନାଲର ବ୍ୟବସ୍ଥା ସୁଦୃଢୀକରଣ ଥିଲା ବୋଲି ଯାହା ଜଳସେଚନ ବିଭାଗ ତରଫରୁ ସୂଚନା ମିଳିଥିଲା। ତେବେ ଏଭଳି କାହିଁକି ହେଲା, କେମିତି ହେଲା ଏବଂ ବନ୍ଧ ଦୀର୍ଘ ବର୍ଷ କାଳ ଭିତରେ ଏବେ ବି କେବେ ବି ଏମିତି ବନ୍ଧ ଭାଙ୍ଗି ଏଭଳି ପରିସ୍ଥିତି ସୃଷ୍ଟି ହେଇନଥିଲା। ତେଣୁ ହଠାତ୍ ଯେତେବେଳେ ପାଣି ଆସିଲା ଏବଂ ବନ୍ଧ ଭାଙ୍ଗିଲା, ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏ ଅଞ୍ଚଳରେ। ବ୍ୟାପକ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଗାଁ ତରିକୁନ୍ଦ ନିକଟରେ ଏବଂ ଦଳେଇଘାଇ ନିକଟରେ 10ଟିରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି ଏବଂ ବଜାର ମଧ୍ୟ, ତରିକୁନ୍ଦ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି ଏବଂ ଲୋକମାନେ ଘର ଦ୍ୱାର ଛାଡିକି ଆସିକି ରାସ୍ତା ଉପରେ ଠିଆ ହେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ କେହି ମଧ୍ୟ ଏତେବେଳ ଯାଏ ପହଞ୍ଚି ନାହାନ୍ତି ଏବଂ ଜଳସମ୍ପଦ ବିଭାଗ କର୍ତ୍ତୃପକ୍ଷ ମଧ୍ୟ କେହି ପହଞ୍ଚି ନାହାନ୍ତି ଏବଂ ଏତେବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ପ୍ରଥମେ ତାଙ୍କର କାମ ହଉଛି ଯେ କି ପାଣିକୁ ଛାଡିବାର କାମ ରହୁଛି ଏବଂ ବନ୍ଦ କରିବାର ପାଣିର କାମ ରହୁଛି। ଯୋଉ ସୁଇଚ ଗେଟ୍ ଗୁଡିକ ରହିଛି, ସେ ସୁଇଚ ଗେଟରେ ପାଣିକୁ ବନ୍ଦ କରିବାର ଆବଶ୍ୟକତା ଅଛି।
ନିଶ୍ଚୟ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ସୁଇଚ ଗେଟ୍କୁ ବନ୍ଦ କରିବାର ଆବଶ୍ୟକତା ରହୁଛି। ପରବର୍ତ୍ତୀ ସମୟ ନିଶ୍ଚିତ ଆପଣଙ୍କ ପାଖକୁ ଫେରୁଛୁ ଆମେ। ବହୁତ ବହୁତ ଧନ୍ୟବାଦ ମନୋଜ।